ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଓଉ ଖଟାର ରେସିପି ଆଣିଛି। ଆଉ ଏଥିରେ ମୁଁ ଯେଉଁ ସିକ୍ରେଟ୍ ମସଲା ବ୍ୟବହାର କରିଛି ନା ସାଙ୍ଗମାନେ, ଏଇ ଓଉ ଖଟାର ଟେଷ୍ଟ ଆହୁରି ଦୁଇଗୁଣା ବଢ଼େଇ ଦେବ। ଆଉ ଏହାକୁ ନା ଆପଣ ବନେଇକି 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଖାସ୍ କରି ଭାତ ସହିତ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଆପଣଙ୍କୁ ମୁଁ ଏହା ବହୁତ ଇଜି ପ୍ରୋସେସ୍ରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏଇ ଓଉ ଖଟାର ରେସିପି ଆମେ ଜାଣିବା। ପ୍ରଥମେ ମୁଁ ଓଉକୁ ଆମେ ଗୋଟା ଧୋଇଦେବା। ଧୋଇ ସାରିଲା ପରେ ଏହାକୁ କାଟିବା। ତ ଏହାର ସର୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିଥିଲି। ଆପଣ ଯଦି ଓଉ ଖଟା ମାନେ କାଟିବାର ପ୍ରଣାଳୀ ଜାଣିନାହାନ୍ତି, ତାହେଲେ ସର୍ଟ ଭିଡ଼ିଓ ନିଶ୍ଚୟ ରୂପେ ଦେଖିବେ। ତ ଓଉକୁ ପ୍ରଥମେ ଗୋଟା ଧୋଇ ଦେଇକି ଆମେ କ'ଣ କରିବା, ତା'ର ଗୋଜିଆ ଗୋଜିଆ ପାର୍ଟକୁ କାଟିଦେବା। ଯଦି ହାତକୁ ଲାଳୁଆ ଲାଗୁଛି, ତାହେଲେ କଟନ୍ କପଡ଼ାରେ ପୋଛିକି ଏଭଳି ଭାବରେ ଆମେ କ'ଣ କରିବା, ଏମିତି ତା'ର ପାର୍ଟ ଗୁଡ଼ାକ ବାହାର କରିଦେବା। ତ ତାପରେ ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ତାପରେ ଆମେ ଯେଉଁ ଓଉକୁ ଆମେ ଛୋଟ ଛୋଟ କରି କାଟିଥିଲେ, ତାକୁ ଏବେ ଏଇ ପାଣିରେ ଦେଇଦେବା ସିଝେଇବା ପାଇଁ। ତ ଦେଖନ୍ତୁ, ପାଣିରେ ଦେଇଦେଇଛି ଓଉ। ସେଥିରେ ଆମେ ଦେଇଦେବା ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଲୁଣ ମଧ୍ୟ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଦେଇକି ଟିକେ ପିତି ପାତିଆରେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ଏହାର ଲିଡ଼୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ବନ୍ଦ କରିକି ରଖିବା, ଯାହାଫଳରେ ଆମର ସିଝିଯିବ। ତ ସିଝିଲା ପରେ ମୁଁ ଆପଣଙ୍କୁ ଲିଡ଼୍ ବାହାର କରିକି ଦେଖାଉଛି, ଏହା ବହୁତ ଭଲ ଭାବରେ ସିଝିଯାଇଛି। ତାକୁ ଟିକେ ବେଲାରେ ଆମେ ଏପଟ ସେପଟ କରି ଓଲଟେଇ ଦେବା ଆଉ ଏହାକୁ ଛାଣିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇ ପାଣି ଆମର ଆଉ କିଛି ଆବଶ୍ୟକତା ନାହିଁ, ଯେହେତୁ ଏ ପାଣି ଆମକୁ କଷା ଲାଗିବ। ତ ଏ ପାଣିକୁ ଆମେ ଫୋପାଡ଼ି ଦେବା। ତାପରେ ମୁଁ ଯେଉଁ ସିକ୍ରେଟ୍ ମସଲା କଥା କହୁଥିଲି, ଚାଲନ୍ତୁ ସେହାର ପ୍ରସ୍ତୁତି ଆରମ୍ଭ କରିବା। ତ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ସୋରିଷ, 2 ଟେବୁଲ୍ ସ୍ପୁନ୍ ନେଇଯାଇଛି ଜିରା, ତାପରେ 1 ଟେବୁଲ୍ ସ୍ପୁନ୍ ନେଇଛି ପାନମଧୁରୀ ଆଉ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ମଧ୍ୟ ମୁଁ ନେଇଯାଇଛି ମେଥି। ମେଥିର ପରିମାଣ ଆପଣ କମ୍ ଦେବେ। ଦେଇକି ଏହାକୁ ଲୋ ମିଡ଼ିୟମରେ ଜଷ୍ଟ ଟିକେ ହାଲକା ଭାଜିବା, ଯେମିତିକି ଆମର ହାତରେ ଧରିଲେ ଏହା ଉଷୁମ ଲାଗୁଥିବ, ବେଶୀ ଗରମ ନଥିବ। ଜଷ୍ଟ ଟିକେ ଭାଜିଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଆମେ ଦେଇଦେଇଛେ, କରେଇ ବସେଇଛେ ଗ୍ୟାସ୍ ଅନ୍ କରି, ସେଥିରେ ଦେଇଛି 2 ଟେବୁଲ୍ ସ୍ପୁନ୍ ଅଏଲ୍। ତାପରେ ଦେଇଛି ଦୁଇଟି କଞ୍ଚା ଲଙ୍କାକୁ ମଝିରେ ଏମିତି ଫାଳ କରି ଦେଇଛି, ପଞ୍ଚୁ ଫୁଟଣ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍। ତାପରେ ଭୃସଙ୍ଗ ପତ୍ର ନିଶ୍ଚିତ ରୂପେ ପକାଇବେ, ବହୁତ ହି ବଢ଼ିଆ ବାସ୍ନା ହେବ। ହେଙ୍ଗୁ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଦେଇକି ଏହାକୁ ପିତି ପାତିଆରେ ଭଲ ଭାବରେ ଆମେ ଓଲଟେଇବା, ଯେମିତିକି ଏଇ ଫୁଟଣ ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ କ'ଣ କରିବା, ଯେଉଁ ଓଉକୁ ସିଝେଇକି ରଖିଥିଲେ ପ୍ଲେଟ୍ରେ, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଏଇ ମସଲା ସହିତ ଭଲ ଭାବରେ ଆମେ କ'ଣ କରିବା, ଟିକେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିକି ଭାଜିବେ। ତାପରେ ଲୁଣ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଯେହେତୁ ଆମେ ସିଝେଇଲା ଆସି ଦେଇଥିଲେ, ତ ଆପଣ ଦେଖିକି ଦେବେ। ତାପରେ କାଶ୍ମୀର ଚିଲି ପାଉଡ଼ର ଦେଇଦେଇଛି 1 ଟେବୁଲ୍ ସ୍ପୁନ୍, ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍। ଦେଇକି ଭଲ ଭାବରେ ଆମେ ମିକ୍ସ କରିବା। ତ ଟିକିଏ ଭାଜି ସାରିଲା ପରେ ଆମେ କ'ଣ କରିବା, ଏଥିରେ ଗୁଡ଼ ଏଡ଼୍ କରିବା। ତ ଗୁଡ଼ ମୁଁ ଏଠି ନେଇଯାଇଛି, ଗୋଟା ଗୁଡ଼କୁ ଏମିତି ଛୁରୀରେ କାଟିକି ଗୋଟେ ବାଉଲ୍ ପୁରା ଗୁଡ଼ ନେଇଛି। ଯେହେତୁ ମୋର ଓଉ ଗୋଟିଏ ଥିଲା, ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ଆପଣ ଚାହିଁଲେ ଏଥିରେ ଗୁଣ୍ଡ ଗୁଡ଼ ବି ଦେଇପାରିବେ, ପାଉଡ଼ର ଗୁଡ଼ ଦେଇପାରିବେ। ତ ଦେଇସାରିଲା ପରେ ଆମେ ଗୁଡ଼କୁ ଏଇ ଓଉ ସହିତ ପକାଇଦେବା। ପକାଇକି ଭଲ ଭାବରେ ମିକ୍ସ କରିବା। ଆଉ ଗ୍ୟାସ୍ ଫ୍ଲେମ୍କୁ ସେମିତି ହିଁ ମିଡ଼ିୟମରୁ ହାଇ ରଖିବେ। ରଖିକି ଭଲ ଭାବରେ ଆମେ ଗୁଡ଼ଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା। ତାପରେ ଆମର ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଛି। ଏଥିରେ ଆମେ ପାଣି ଏଡ଼୍ କରିଦେବା। ଆପଣ ଯେତିକି ମାନେ ପାଣି ଦରକାର, ସେତିକି ଦେବେ। ମୁଁ ଏଥିରେ ଦେଢ଼ ଗ୍ଲାସ୍ ଦେଇଦେଇଛି ପାଣି। ଆଉ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ଲିଡ଼୍ ବନ୍ଦ କରିକି ବସେଇବା। ତ ଦେଖନ୍ତୁ, ପ୍ରାୟ 15ରୁ 20 ମିନିଟ୍ ଭିତରେ ଆମର ମାନେ ପ୍ରସ୍ତୁତି ହେଇଯିବ। ତ ଏବେ ଆମେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ହେଇଯାଇଛି। ଆଉ ମସଲାକୁ ପୁରା ପ୍ଲେନ୍ କରିବେନି, ଟିକେ ଖଦଡ଼ିଆ ରହିବ। ତାପରେ ଦେଖନ୍ତୁ, 15ରୁ 20 ମିନିଟ୍ ପରେ ଆମେ ଲିଡ଼୍ ବାହାର କରିକି ଦେଖିବା। ଆଉ ଟିକେ ଭଲ ଭାବରେ ଆମେ କ'ଣ କରିବା ନା ମିକ୍ସ କରିବା ବେଲା ସାହାଯ୍ୟରେ। ତାପରେ ଆମେ କ'ଣ କରିବା, ବେଲାର ପଛପଟେ ଏମିତି ଟିକେ ପ୍ରେସ୍ କରିଦେବା ସବୁ ଓଉ ଗୁଡ଼ାକୁ, ଯାହାଦ୍ୱାରା କି ଆମର ସେ ଜୁସ୍ ଗୁଡ଼ାକ ସେ ଭିତରୁ ବାହାରିଯିବ ଆଉ ପାଣିରେ ମିଶିବ, ଯାହାଦ୍ୱାରା କି ବହୁତ ହି ଆହୁରି ଟେଷ୍ଟି ଲାଗିବ। ଯେହେତୁ ଆମର ସିଝି ଯାଇଛି, ଆଉ ଏମିତି ଦବେଇଲା ପରେ ସେ ଜୁସ୍ ଗୁଡ଼ାକ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏମିତି ଟିକେ 5ରୁ 10 ମିନିଟ୍ କଲା ପରେ ଆମେ ଏବେ କ'ଣ କରିବା ନା ଲିଡ଼୍ ବନ୍ଦ କରିଦେବା ଆଉ 5 ମିନିଟ୍ ପାଇଁ। ବନ୍ଦ କରିସାରିଲା ପରେ ଲିଡ଼୍ ପୁଣି ଖୋଲିକି ଦେଖିବା। ଆଉ ଏଥିରେ ନା ଏବେ ମସଲା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସିକ୍ରେଟ୍ ମସଲା, ସେଥିରେ ଏଡ଼୍ କରିଦେବା। ତ ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ଦେଇଦେଇଛି ମସଲା। ତ ମସଲାକୁ ଦେଇସାରିଲା ପରେ ଆମେ କ'ଣ କରିବା, ଭଲ ଭାବରେ ପିତି ପାତିଆରେ ଏପଟ ସେପଟ କରିକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆଉ 5 ମିନିଟ୍ ଭିତରେ ଆମର ଏହା ପ୍ରସ୍ତୁତ ହେଇଯିବ। ତ ଲିଡ଼୍ ବନ୍ଦ କରିକି ଆମେ କ'ଣ କରିବା, ଆଉ 5 ମିନିଟ୍ ଫୁଟିବାକୁ ଦେବା। ତ 5 ମିନିଟ୍ ପରେ ମୁଁ ଏହାକୁ ଦେଖାଉଛି, କେତେ ସୁନ୍ଦର ହେଇଛି ଆଉ କେତେ କଲରଫୁଲ୍ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏହାକୁ ଘାଣ୍ଟିକି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଆଉ ଦେଖନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ନିଶ୍ଚିତ ରୂପେ ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।